5 ମାର୍ଚ୍ଚ 2000ରୁ ଆରମ୍ଭ, 24 ଜୁନ୍ 2024ରେ ଶେଷ। ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ ନିରଙ୍କୁଶ ଯାତ୍ରାର ଅନ୍ତ। ବିଜେଡି ବିପର୍ଯ୍ୟୟର ଦିନକ ପରେ ରାଜ୍ୟପାଳଙ୍କୁ ଭେଟି ପଦରୁ ଦେଲେ ଇସ୍ତଫା। ଗୋଟିଏ ଝଟକାରେ କେମିତି ବଦଳିଗଲା ରାଜ୍ୟ ରାଜନୀତି, ଦେଖିବା ରିପୋର୍ଟ। କୁଆଡ଼େ ଗଲେ ପାଣ୍ଡିଆନ? 24 ମହାସଂଗ୍ରାମରେ ବିଜେଡିର ବିପର୍ଯ୍ୟୟ ପରଠାରୁ ସର୍ବସମ୍ମୁଖରୁ ଗାୟବ ଦଳର ଦ୍ୱିତୀୟ ସର୍ବଶକ୍ତିମାନ ନେତା ନବୀନ। ଷଷ୍ଠଥର ମୁଖ୍ୟମନ୍ତ୍ରୀ ନହେଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କରିଥିଲେ ଘୋଷଣା। ଶତକୁ ଶତ ଲେଖା ଛିଡ଼ିଲା ଗେରୁଆ ସୁନାମୀରେ ନିଶ୍ଚିହ୍ନ ବିଜେଡି ଗଡ଼। ଧରାଶାୟୀ ବହୁ ମହାଦ୍ରୁମ। କଣ୍ଟାବାଞ୍ଜିରେ ନବୀନଙ୍କ ସହିତ ହାରିଲେ 4 ଡଜନରୁ ଅଧିକ ମନ୍ତ୍ରୀ ଏବଂ ବିଧାୟକ। ଗଞ୍ଜାମରେ ଧସେଇ ପଶିଲା ବିଜେପି। ଦୁଇ ସଂସଦୀୟ କ୍ଷେତ୍ରରେ ଶଙ୍ଖ ମୂଳପୋଛ। ଖୁବ୍ ଶୀଘ୍ର ଖୋଲିବ କି ଶ୍ରୀମନ୍ଦିର ଚାରିଦ୍ୱାର? ହଟିବ କି ରତ୍ନଭଣ୍ଡାର? ରହସ୍ୟ ଉପରୁ ପରଦା। ବିଜେପି କ୍ଷମତାକୁ ଆସିବା ପରେ ମୋଦି ଗ୍ୟାରେଣ୍ଟିକୁ ନେଇ ବଢୁଛି ଭକ୍ତ ସେବାୟତଙ୍କ ଆଶା। 24 ନିର୍ବାଚନରେ ପ୍ରମୁଖ ମୁଦ୍ଦା ଥିବାରୁ ଗୁରୁତ୍ୱ ଦେଇପାରେ ଦଳ। କାମ କରୁନି କି ବିଏସ୍କେୱାଇ କାର୍ଡ? ସରକାର ବଦଳୁଥିବା ଦେଖି ପ୍ରାଇଭେଟ ହସ୍ପିଟାଲରୁ ରୋଗୀଙ୍କୁ ଫେରାଇ ଦିଆଯାଉଥିବାର ଅଭିଯୋଗ। ବିଜେପି କହିଲା, କାର୍ଡ ବନ୍ଦ ନାଁରେ ସ୍ୱାସ୍ଥ୍ୟସେବା ଅବହେଳା ସାମାଜିକ ଅପରାଧ, ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ପରାମର୍ଶ। ମୋଦି 3.0 ପାଇଁ କେନ୍ଦ୍ରରେ କସରତ ଜୋରଦାର। ନୂଆ ସରକାର ଗଠନ ପୂର୍ବରୁ ପଦରୁ ଇସ୍ତଫା ଦେବା ପରେ ଏନ୍ଡିଏ ବୈଠକରେ ନେତା ନିର୍ବାଚିତ ହେଲେ ମୋଦି। 8 ସନ୍ଧ୍ୟାରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନେଇପାରନ୍ତି ଶପଥ। ଟି20 ବିଶ୍ୱକପ୍ରେ ଆଜିଠାରୁ ଅଭିଯାନ ଆରମ୍ଭ କରିବ ଭାରତ। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ସହିତ ହେବ ମୁକାବିଲା। 11 ବର୍ଷ ପରେ ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ ରୋହିତ ସେନା।